ମାନଙ୍କୁ, ଓଡ଼ିଆର ଆମ ଯେଉଁ ସମାଜରେ ଉପସ୍ଥିତ ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣେଇବି। ଏତିକି କହିବି ଯେ ଟ୍ରାଫିକ୍ର ବହୁତ ପ୍ରକାର ରୁଲ୍ ରେଗୁଲେସନ୍ସ ଅଛି। କଥା ହେଉଛି ଆମେ କେତେ ତାକୁ ମାନିକି ଚାଲୁଛେ, କେତେ ମାନିକି ଆଗଉଛେ। ଆଜ୍ଞା, ମୁଁ ସବୁବେଳେ ଗୋଟେ କଥା କହିଛି, କେବଳ ଯେ ହେଲମେଟ୍ ପିନ୍ଧିଦେଲେ ବା ସିଟ୍ ବେଲ୍ଟ ବାନ୍ଧିଦେଲେ ଆକ୍ସିଡେଣ୍ଟ ହେବନି ସେମିତି ନୁହଁ। ତା ସହିତ ଆମକୁ ପ୍ରତ୍ୟେକଟା ରୁଲ୍ ସହିତ ଜଡ଼ିତ ରହିବା ଦରକାର। ଆଉ ରାସ୍ତାରେ ଯେତେବେଳେ ଆମେ କ୍ରସ୍ କରୁଛେ, ଗାଡ଼ି ମଟର ଯିବା ସମୟରେ ଆମେ ମାନୁନେ, ମାନେ ଏମିତି ମେଣ୍ଟାଲିଟି ହେଇଯାଉଛି, ହଁ ସେ ବଡ଼ ଗାଡ଼ି ଚଲାଉଛନ୍ତି ମାନେ କ'ଣ ଆମେ କ'ଣ ରାସ୍ତା କ'ଣ ତାଙ୍କ ଘରର, ଆମେ କ'ଣ ଚାଲିକି ଯିବାନି କାଇଣ୍ଡ ଅଫ୍। ତ ଆମେ ସେସବୁକୁ ସାଇଡ଼୍ କରିକି, ନିଜ ଇଗୋକୁ ସାଇଡ଼୍ କରିକି, ନିଜର ମାନେ ଯେଉଁ କୁହନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା, ନିଜ ଜୀବନକୁ ନିଜ ହାତରେ ରଖିକି ରୁଲ୍ ରେଗୁଲେସନକୁ ମାନିକି ଚାଲିବା ନିହାତି ଦରକାର। ଟ୍ରାଫିକ୍ ଆଜ୍ଞା ତାଙ୍କ ନିୟମ ବାହାର କରିଛନ୍ତି, ସେମାନଙ୍କ ଦ୍ୱାରା ଆମେ ବହୁତ ସୁସ୍ଥ ଅବସ୍ଥାରେ ଅଛେ, ଭଲରେ ଅଛେ। ତ ଆମର ବି କିଛିଟା କର୍ତ୍ତବ୍ୟ ହେଉଛି ସେମାନଙ୍କୁ ସାହାଯ୍ୟ କରିବା, ନିଜକୁ ସାହାଯ୍ୟ କରିବା, ବାସ୍ ସେଇ ଅନୁସାରେ ନିଜ ଜୀବନକୁ ନିଜ ହାତରେ ରଖି ଆଗକୁ ବଢ଼ିବା ଦରକାର। ମୋତେ ସେଇଟା କୁହନ୍ତୁନି, ଆକ୍ଚୁଆଲି ମୁଁ ଭୁଲ କରିଥିଲି ଆଣ୍ଡ ମୁଁ ସେଇଟା କହିଲି ମୁଁ ଭୁଲ କରିଛି। ତା ମାନେ ନୁହଁ ଯେ ଆମେ ଟ୍ରାଫିକ୍ ଉପରେ କହିବା ଯେ ସେମାନେ ମୋଠୁ ପଇସା ନେଲେନି ଆଣ୍ଡ ଅଲ୍। କିନ୍ତୁ ସେତେବେଳେ ସିନା ଆଜ୍ଞା ନେଲେନି, ମୁଁ କହିଦେଇକି ଫସିଗଲି। ଏବେ ଯଦି ଟିକେ ଭୁଲ କରିବି ମାନେ ସାଙ୍ଗେ ସାଙ୍ଗେ ମୋର ଚାଲାଣ କଟା ଯାହା ବୁଝା ପଡ଼ିଲାଣି। ଯୁବପିଢ଼ିମାନଙ୍କୁ ଏତିକି କହିବି, ଘର ପ୍ୟାରେଣ୍ଟସ୍ମାନଙ୍କୁ ଯେମିତି ବଡ଼ ବଡ଼ ଆମର ସମସ୍ତେ ବଡ଼ ଅତିଥିମାନେ କହିଗଲେ ଯେ ପ୍ୟାରେଣ୍ଟସ୍ ମାନେ ନିହାତି ସଚେତନ ହେବା ଦରକାର। ଆଜ୍ଞା, ପ୍ୟାରେଣ୍ଟସ୍ ମାନେ ସଚେତନ ହେବା ସହିତ ସବୁଠୁ ବଡ଼ ରେସ୍ପନ୍ସିବିଲିଟି ଯୁବପିଢ଼ିମାନଙ୍କର। ସେମାନେ ଯଦି ନିଜେ ନ ସଚେତନ ହେଉଛନ୍ତି, ନିଜେ ଯଦି ସେତିକି ରେସ୍ପନ୍ସିବଲ୍ ନ ହେଉଛନ୍ତି, ତାହେଲେ ବଡ଼ମାନେ ବି କିଛି କରିପାରିବେନି। ଆମେ ଆମର ବଡ଼ମାନେ ନିୟମ ବାହାର କରିଦେଇକି ପଳେଇବେ, କିନ୍ତୁ ଆମେମାନେ ତାକୁ ଫଲୋ କରିବାନି। ଏଇଟା ବହୁତ ଇନଡିସିପ୍ଲିନ୍ କଥା। ତ ଡିସିପ୍ଲିନ୍କୁ ମେଣ୍ଟେନ୍ କରିବା ନିହାତି ଦରକାର, ବାସ୍ ସେତିକି।